ସାଙ୍ଗମାନେ, ମୁଁ ଗାଧୋଇ ସାରିବା ପରେ ରୋଷେଇ ବସେଇ ଦେଇଛି। ଆଉ ଏଇଠି ଅଛି ପରଟାକୁ ଭଜା ଥିଲା ପିଲାଙ୍କ ଟିଫିନରେ, ଯେହେତୁ ସେ ସ୍କୁଲ ନେଇ ଯାଇଛନ୍ତି ହାରି, ତ ତାପରେ ଯଦି ବଞ୍ଚିଥିଲା କରିଦେଇ ମୋ ପେଟ ପୂଜା। ଆଉ ଏଇଠି ମୁଁ ଆସିଛି ହାରି ଖାଇବା ପାଇଁ। ମୋ ପେଟ ପୂଜା ସିନା ହେଇଗଲା, କିନ୍ତୁ ଭାତ ପାଇଁ ତ କିଛି ସଂଗ୍ରହ କରିବାର ଅଛି। ସେଇଥିପାଇଁ ନା ପଳେଇ ଆସିଲି ବାରିପଟକୁ। ଆଉ ବାରିପଟ ଦେଖନ୍ତୁ, ଏଠି ମାଟି ପଡ଼ିଛି, ଆମର ଶାଗ ଲଗା ହେବ। ଆଉ ଏଠି ନା ବାପା ମାଟି ପକେଇକି ଆମ ମଞ୍ଜି ବାଇଗଣଟାକୁ ଭାଙ୍ଗି ଦେଇଛନ୍ତି। ଆଉ କଖାରୁ ଯେହେତୁ ହେଇଗଲାଣି, ତ କଖାରୁଟା ସଫା କରାହେବ, କଖାରୁ ଗଛ ଉପୁଡ଼ା ହେଇକି, କାରଣ ସେଠି ଶାଗ ଲାଗିବ। ଆଉ ସେଥିପାଇଁ ନା ଭାବିଲି କିଛି ଡଙ୍କ ନେଇଯିବି, କଖାରୁ ଡଙ୍କ ରାଇ ବି। ଆଉ କଖାରୁ ପତ୍ର ଏଠି ପତ୍ରକୁ ଡଙ୍କ ତାର ଛିଡ଼େଇଦେଲି, କଅଁଳିଆ ପତ୍ର। ଆଉ ଏଇଟା ଦେଖନ୍ତୁ, ଆମର ଟମାଟର କେତେ ଜୋରେ ମାରିଛି। ସେମାନେ ଯେତିକି ଜୋରେ ଟମାଟର ଗଛ ଗୁଡ଼ାକ ପତ୍ର ଗୁଡ଼ାକ ଘୋଡ଼େଇ ଯାଇଛି ନା, ସେ ଗୋଟିଏ ଫଳ ପାଉନି। ଏଠି ଦେଖନ୍ତୁ, ଗୋଟେ ଥୋଲା ଫଳଟେ ପାଇଲି। ଆଉ ସେ ଫଳ କିଛି ବି ଦେଖାଯାଉନି, ଭିତରେ ଗୋଟେ ପାଚିଥିଲା, କିନ୍ତୁ ତାକୁ ବି ପାଇଲୁନି। ଆଉ କାରଣ ଡର ଲାଗୁଛି ଭିତରକୁ ଦେଖିବା ପାଇଁ, କାହିଁକି ନା ଆମର ଏଠି ବୁଲୁଛନ୍ତି ସର୍ପ ଦେବତା ମାନେ ବୁଲୁଛନ୍ତି। ଆଉ ସେଥିପାଇଁ ନା ମୋତେ ଭୟ ଲାଗିଲା, ଆଉ କିଛି ଦେଖିଲିନି, ପଳେଇ ଆସିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଯିଏ ଗୋଟେ ପରିବାରକୁ ଚଳାଇଥାଏ ନା, ପରିବାର ସବୁ କଥା ବୁଝୁଥାଏ ନା, ସିଏ ହିଁ କେବଳ ଜାଣିପାରେ କି ଗୋଟେ ପରିବାରଟାକୁ ସେ କେମିତି ଚଳାଉଛି। ମୁଁ କ'ଣ ଠିକ୍ କହିଲି ନା ସାଙ୍ଗମାନେ? ଦେଖନ୍ତୁ, ଏଇଠି ହେଇଗଲା ଆମର କଖାରୁ ଡଙ୍କ ରାଇ। ଆଉ ଏଇଠି ଡାଲମା ବି।